ବଢ଼ିଲା ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଉତ୍ତେଜନା। ଆଫଗାନରେ ପାକିସ୍ତାନର ସିରିଜ୍ ଏୟାର ଷ୍ଟ୍ରାଇକ୍ରେ 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର କଡ଼ା ଜବାବ ଦିଆଯିବ ବୋଲି ତାଲିବାନର ପ୍ରତିରକ୍ଷା ମନ୍ତ୍ରାଳୟ ଚେତାବନୀ ଦେଇଛି। ଆକ୍ରମଣକୁ ନିନ୍ଦା କରିବା ସହ ୱାଜିରିସ୍ତାନ ଶରଣାର୍ଥୀଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିବା କହିଛି ତାଲିବାନ ପ୍ରତିରକ୍ଷା ମନ୍ତ୍ରାଳୟ। ଆଫଗାନିସ୍ତାନରେ 7ଟି ଗାଁକୁ ଟାର୍ଗେଟ କରି ପାକିସ୍ତାନୀ ଜେଟ୍ରୁ ଘନ ଘନ ବୋମାମାଡ଼ କରାଯାଇଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ମଲରେ ମର୍ଗ ବଜାର କ୍ଷତିଗ୍ରସ୍ତ ହୋଇଛି। ସୀମା ନିକଟରେ ଥିବା ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରି ପାକିସ୍ତାନ ଆକ୍ରମଣ କରିଥିବା ଜଣାଯାଇଛି। ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ ନେଇ ପାକିସ୍ତାନ ପକ୍ଷରୁ ବିଧିବଦ୍ଧ ଭାବେ କିଛି କୁହାଯାଇ ନାହିଁ। ଦିନେ ତାଲିବାନୀଙ୍କ ପୃଷ୍ଠପୋଷକ ଥିଲା ପାକିସ୍ତାନ। ଆତଙ୍କବାଦୀଙ୍କ ଚରା ଭୂଇଁ ପାଲଟିଥିଲା ପାକିସ୍ତାନ। 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ମସୁଦ ଅଝାର ପାକିସ୍ତାନରେ ବୁଲୁଛି। ଏବେ ସେହି ତାଲିବାନ ଶାସିତ ଆଫଗାନରେ ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଗତ କିଛି ଦିନ ହେଲା ତେହରିକେ ତାଲିବାନ ପକ୍ଷରୁ ପାକ୍ ସେନା ପକ୍ଷରୁ ଆକ୍ରମଣ ଘଟଣା ବଢ଼ିଛି। ପାକିସ୍ତାନ ଅଭିଯୋଗ କରିଛି, ଏହି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଆଫଗାନ ତାଲିବାନ ନିଜ ମାଟିରେ ଆଶ୍ରୟ ଦେଉଛି। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଇ ଆସୁଥିବା ପାକିସ୍ତାନ ନିଜେ ଆତଙ୍କବାଦୀ ଟାର୍ଗେଟର ଶିକାର ହେବା କହିବା ହାସ୍ୟାସ୍ପଦ ପାଲଟିଛି। ତେବେ ତାଲିବାନ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ପାକିସ୍ତାନ ଏୟାରଷ୍ଟ୍ରାଇକ୍ କରିଥିବା ବେଳେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ଇଏ ବଡ଼ କଥା, ପାକିସ୍ତାନ ଯାହାକି ଆତଙ୍କବାଦୀଙ୍କର ଚରା ଭୂଇଁ ବୋଲି କୁହାଯାଏ ଏବଂ ପାକିସ୍ତାନ ଯିଏକି ତାଲିବାନୀଙ୍କୁ ଆଶ୍ରୟ ଦେଉଥିଲା, ଆଜି ନିଜେ ତାଲିବାନୀଙ୍କ ଏଗେନଷ୍ଟରେ ନିଜର ଅପରେସନ ଆରମ୍ଭ କରିଛି, ଘନ ଘନ ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନରେ। ୟାର ମସୁଧା କ'ଣ ପ୍ରକୃତରେ ବ୍ରିଗେଡିୟର ରାଉତ ପାକିସ୍ତାନର?
ଦେଖନ୍ତୁ, ଗୋଟେ କଥା ଅଛି, ଅନ୍ୟ ପାଇଁ ଯିଏ ଗାତ ଖୋଳେ ସେଇ ଗାତରେ ସେ ଦିନେ ପଡେ। ସେ ଠିକ ସେମିତି ସେ ଆପଣ ଯାହା କହିଲେ ସତ କଥା। ରାସିଆ ଯେତେବେଳେ ଆଫଗାନ ଉପରେ ଯେତେବେଳେ ସେ ଶାସନ କରୁଥିଲା, ହିଜବୁଲ୍ଲାଙ୍କର ଶାସନ ଥିଲା, ସେତେବେଳେ ଏଇ ପାକିସ୍ତାନ ଆମେରିକା ସହିତ ମିଶି ତାଙ୍କ ବିରୁଦ୍ଧରେ ସବୁ କିଛି ଷଡଯନ୍ତ୍ର ଚଳେଇଥିଲା, ତାଲିବାନକୁ ପ୍ରଶିକ୍ଷଣ ଦେଇଥିଲା, ଅସ୍ତ୍ରଶସ୍ତ୍ର ଯୋଗେଇଥିଲା, ଆର୍ଥିକ ସହାୟତା ଦେଇଥିଲା, ସବୁ କିଛି କରିଥିଲା। ଆଜି ସେଇ ତାଲିବାନ ଆଙ୍କରି ବିରୁଦ୍ଧରେ ଆସିଛନ୍ତି। ନିଶ୍ଚିତ ଭାବେ ଗୋଟେ ବହୁତ ବଡ ଘଟଣା ଆଜି ଯୋଉ ହେଇଛି, ଯୋଉ ଏୟାର ଷ୍ଟ୍ରାଇକ୍ ହେଇଛି, ସେ ଏୟାର ଷ୍ଟ୍ରାଇକ୍ ଟା ସୀମାନ୍ତ ମାନେ ସୀମାନ୍ତରେ ଖାଲି ହେଇନି, ସେ ଆଫଗାନିସ୍ତାନର କିଛି ଭିତରକୁ ମଧ୍ୟ ଯାଇଛି। ତେଣୁ ଆଫଗାନର ମଧ୍ୟ ଯିଏ ଲଢାକୁ ଅଛନ୍ତି, ଯୋଉ ତାଲିବାନ ଅଛନ୍ତି, ସେମାନେ ମଧ୍ୟ ବହୁତ ମାନେ କ୍ରୋଧରେ ଅଛନ୍ତି। ଆଉ ଟିଟିପି ତ ନିଶ୍ଚୟ, ତେହରିକେ ତାଲିବାନ ପାକିସ୍ତାନ ଯୋଉ ଅଛି, ସେ ନିଶ୍ଚିତ ଭାବରେ ବଦଲା ନବ। ସେମାନେ ଜଣେ କମାଣ୍ଡରକୁ ମାରିଲେ, 16 ଜଣ ସୈନିକକୁ ମାରିଥିଲେ, ଆଜି ତାଙ୍କର 21 ଜଣ, ଆଉ କିଏ କିଏ କହୁଛି।
ଇଏ ବ୍ରିଗେଡିୟର ରାଉତ, ପାକିସ୍ତାନ ଯେଉଁଭଳି ଭାବରେ ସବୁବେଳେ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଇ ଆସିଛି, ଆପଣ ଦେଖନ୍ତୁ ଅନେକ ଆତଙ୍କବାଦୀଙ୍କ କଥା କୁହନ୍ତୁ ଆପଣ, 26/11 ଯୋଉ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଯେ ମସୁଦ ଅଝାର, ସିଏ ମଧ୍ୟ ପାକିସ୍ତାନରେ ବୁଲୁଛି। ଅନେକ ସମୟରେ ଦେଖାଯାଇଛି ପାକିସ୍ତାନ ଅନେକ ଆତଙ୍କବାଦୀଙ୍କୁ ଶରଣ ଦେଇଛି, ତାଙ୍କୁ ଟ୍ରେନିଂ ଦେବା କଥା ମଧ୍ୟ ସାମ୍ନାକୁ ଆସିଛି। ଏବେ ଏଇ ପାକିସ୍ତାନର ଏଇ ଯୋଉ ନୀତି, ଇଏ ତା ପାଇଁ ବ୍ୟାକଫାୟାର କରିଛି କି? ଏବେ ନିଜେ ପାକିସ୍ତାନ ଉପରେ ଆତଙ୍କବାଦୀଙ୍କର ଆକ୍ରମଣ ହେବା, ଇଏ କୋଉଠି ନା କୋଉଠି ପାକିସ୍ତାନ ପାଇଁ ଗୋଟେ ବୁମେରାଙ୍ଗ ହୋଇଛି କି ବ୍ରିଗେଡିୟର ରାଉତ?
ନିଶ୍ଚିତ ଭାବେ ବୁମେରାଙ୍ଗ ହେଇଛି। ସେ ସେଲ୍ଫ ଡେଷ୍ଟ୍ରକ୍ଟିଭ ମୋଡକୁ ଆସିଛନ୍ତି, ମାନେ ସେ ସଦା ସର୍ବଦା ଧ୍ୱଂସ ପତନ ଦିଗକୁ ସେ ଗତି କରୁଛି। ସେ ସଦା ସର୍ବଦା କେବଳ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦେବା, ତାଙ୍କୁ ସହାୟତା ଦେବା, ତାଙ୍କୁ ସଂରକ୍ଷଣ ଦେବା, ତାଙ୍କୁ ଆର୍ଥିକ ସହାୟତା ଦେବା, ସବୁ କିଛି କରି ଆସୁଛି। ତ ନିଶ୍ଚିତ ଭାବେ ପାକିସ୍ତାନ ଗୋଟେ ସେଲ୍ଫ ଡିଷ୍ଟ୍ରକ୍ସନ, ମାନେ ଆତ୍ମଘାତୀ, ତାକୁ କଣ କହିବା, ମାନେ ପ୍ରଳୟ ଦିଗକୁ ଯାଉଛି। ତାର ପ୍ରତ୍ୟେକ ଦିଗରୁ ଦେଖନ୍ତୁ, ଖାଲି ଆତଙ୍କବାଦୀ ଦିଗ ନୁହେଁ, ତାଙ୍କର ଆର୍ଥିକ ଅବସ୍ଥା ଦେଖନ୍ତୁ, ତାର ଏବେ ଯୋଉ
କିନ୍ତୁ ବ୍ରିଗେଡିୟର ରାଉତ, ଏହାର ପରିଣାମ କଣ ହେବ? କାରଣ ଆଫଗାନିସ୍ତାନ ବି କହିସାରିଛି ଯେ ୟାର ଭୟଙ୍କର ପ୍ରତିଶୋଧ ନେବ ଆଫଗାନିସ୍ତାନ।
ସେ ନିଶ୍ଚୟ ନେବ, ସିଏ ନବ ଆଉ ଇଏ ବି ନବ, ଟିଟିପି ବି ନବ। ଦୁଇ ଜଣ ଯାକ ଦୁଇଙ୍କ ତରଫରୁ ସେମାନେ ପ୍ରତିଶୋଧର ବହ୍ନି ଜଳୁଛି। ସେ ଆହୁରି ଜୋରଦାର ହମଲା କରିବେ, ନିଶ୍ଚୟ ଭାବେ ଆକ୍ରମଣ କରିବେ, ଆର ନିଶ୍ଚିତ ଭାବେ କ୍ଷୟକ୍ଷତି ହବ। ଇଏ ଡିଷ୍ଟ୍ରାକ୍ସନ ଯୋଗୁଁ ଯିବ, ପତନ ଯୋଗୁଁ ତ ଦିନକୁ ଦିନ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ, ସାମରିକ ହଉ, ସେ ପଲିଟିକାଲ ହଉ କି ରାଜନୀତି ହଉ କି ସେ ଆର୍ଥିକ ହଉ, ସବୁ କ୍ଷେତ୍ରରେ ସେ ତଳକୁ ତଳକୁ ଗଲାଣି, ଆହୁରି ତଳକୁ ତଳକୁ ଯିବ, ଦିନ ଦିନ ଧ୍ୱଂସ ହବ। ଯୋଉ ପ୍ରକାର ସେ ନୀତି ସେ ଯୋଉ କରୁଛି, ସେଇ ଅନୁସାରେ ସେ ପାଇବ, ତାର ପରାଭବ ପାଇବ।
ଅର୍ଥାତ୍ ବ୍ରିଗେଡିୟର ରାଉତ, ଯେମିତି ଆପଣ ମଧ୍ୟ କହୁଛନ୍ତି, ଏ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଆହୁରି ବଢ଼ିବ, ଏ ଆକ୍ରମଣ ପ୍ରତି ଆକ୍ରମଣ ବଢ଼ିବ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।